ହାପି ଲାଇଫ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆମେ ସମସ୍ତେ ଭଲରେ ଅଛୁ, ଆଶା ଆପଣମାନେ ବି ବହୁତ ଭଲରେ ଥିବେ। ଏଠି ଚାନ୍ବି କରୁଛି, ଦେଖନ୍ତୁ। କହିଦିଅ, ସମସ୍ତେ କେମିତି ଅଛନ୍ତି? ଆଉ ଆଜି ଆମର ଟିକେ ଭୋଜି ଗୋଟେ ଅଛି, ସେଥିପାଇଁ ଟିକେ ରୋଷେଇବାସରୁ ଛୁଟି ମିଳିଛି। ଗରମରେ ଖାଇ ପିଇକି ବୋଉ ତପୁ ଯାଇଛନ୍ତି, ଖାଇକି ଆସିବେ, ତାପରେ ଆମେ ଖାଇବୁ, ଖାଇବାକୁ ଯିବୁ। ଆଉ ସାର୍ ଅଫିସ୍ ଯାଇଥିଲେ, ଅଫିସରୁ ଆସିକି ଏଇଠି ପୁରା ଶୋଇପଡ଼ିଛନ୍ତି। ସାର୍, କ'ଣ କୁହନ୍ତୁ ସାର୍? ଓଏ, ପୁରା ନିଦ ହେଇଗଲାଣି, ନିଦରେ ପୁରା ଶୋଇପଡ଼ିଛନ୍ତି। ଆଉ ଆଜି କିଛି ରୋଷେଇବାସର କିଛି ଭିଡ଼ିଓ ବନା ହେଇନି। ଚାଲନ୍ତୁ, ଆଜି ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଦେଖେଇବି। ମୋ ଝିଅର ଯେଉଁ ଫାର୍ଷ୍ଟ ଖିରି ଖିଆ ହେଇଥିଲା, ସେଟା ମୋ ଝିଅର ଖିରି ଖିଆ ହେଇଥିଲା ଆମ ଗାଁରେ, ମାନେ ଆମ ସେପଟେ ଗୋଟେ ମନ୍ଦିର ଅଛି, ପୁରୁଣି ମା ମନ୍ଦିର, ସେଇଠି ହେଇଥିଲା ଆମ ଝିଅର ଅନ୍ନପ୍ରାଶନଟା। ତ ତାର ଛୋଟ ଛୋଟ କ୍ଲିପ୍ ମୁଁ ଦେଇଦେବି, ଆପଣ ଦେଖିବେ। ଆଉ ସେଟା ଆକ୍ଚୁଆଲି ଆମେ କରିଥିଲୁ 6 ମାସ ଯେତେବେଳେ ହେଇଥିଲା, ସେତିକିବେଳେ କରିଥିଲୁ। ତ ମୋ ଝିଅକୁ ଯେତେବେଳେ 6 ମାସ ହେଇଥିଲା, ଆମର ସେ ଅନ୍ନପ୍ରାଶନଟା ହେଇଥିଲା, କ୍ଷୀରି ହେଇଥିଲା। ସେଇଠି ସମସ୍ତେ ଆକ୍ଚୁଆଲି ଆମେ ଡାକିଥିଲୁ, ଆମର କେତେଟା ସାଙ୍ଗମାନଙ୍କୁ ଡାକିଥିଲୁ। ଆଉ ତାର ଦୁଇଟା ପିଇସି, ଆମର ନଣନ୍ଦ 2 ଜଣ ଆସିଥିଲେ, ମାଉସୀ ଆସିଥିଲେ, ମାମୁଁ ଘର, ଏମିତି ମିଶିକି ଗୋଟେ ଛୋଟ ମୋଟ ଏମିତି ଭୋଜି ଟାଇପ୍ର ହେଇଥିଲା। ଆଉ ତ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିବି, ଆପଣ ଦେଖିବେ। ଆଉ ତାକୁ ଟିକେ ଦେଖନ୍ତୁ, ସେ କଥା କହିବ। ମୁଁ କଥା ହେଉଛି ତ ସିଏ ଶୁଣୁଛି, ସିଏ ବି କଥା ହେବ। କ'ଣ ହେଲା? ତମେ କଥା ହବ, କହୁନ। କୁହ। କଥା ହୁଅ। ତ ମୁଁ ଯେତେବେଳେ କଥା ହେଉଛି, ସିଏ ସେତେବେଳେ କଥା ହେବ। ସେ ତ ଏକା କଥା ହଉନି। ପକେଇଦେଲା ଖେଳନା ତ ମୋ ଝିଅ ପକେଇଦେଲା। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ କହିଦିଅ। ସେ ଦେଖୁଛି, ମାନେ ମୋବାଇଲ ଭିତରେ ଆଉ ଗୋଟେ କିଏ, ମୁଁ ଯେମିତି ସେମିତି ବାହାରିଲାଣି। ମା, ସେଠି ବଲ୍ ଆଣ, ତମର ବଲ୍ ପଡ଼ିଛି, ସେଠି ଆଣ ଆଣ। ତ ସାଙ୍ଗମାନେ, ଆଉ ତ ସାଙ୍ଗମାନେ, ମୁଁ ଆଜି ପୁରା ଦେଖନ୍ତୁ, ପୁରା ତେଲ ଲଗେଇ ଦେଇଛି ମୁଣ୍ଡରେ, ପୁରା ମୁହଁଟା ପୁରା କେମିତି ଦେଖାଯାଉଛି। ମୁଁ ତେଲ ଆକ୍ଚୁଆଲି ଲଗେଇ ନଥିଲି, ବହୁତ ଦିନ ହେଲାଣି, 8 ଦିନ ଖଣ୍ଡେ ହେଲାଣି ତେଲ ଲଗେଇ ନଥିଲି। ଆଉ ତେଲ ଲଗେଇଦେଲି, ପୁରା ଗରମ ଯେ ପ୍ରବଳ ଲାଗୁଛି ତେଲ ଲଗେଇଛି ବୋଲି। ତ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ସେ ଆକ୍ଚୁଆଲି କଥା ମୁଁ ହେଉଛି ତ ତାକୁ ସେ କଥା ହବ। ଆଉ ତମେ କଥା ହଉନ, ନିଅ, କଥା ହୁଅ। ମିଉ ମିଉ ମିଉ। ସେ ଟୋଟାଲ ମାନେ ଖଟର ଆଉ କିଛି ଡ୍ରର୍ ଫାଙ୍କା ଛାଡ଼ୁନି, ସେ ତାର ଖୋଲିକି ପୁରା ସବୁ ଜିନିଷ ଘାଣ୍ଟି ଦେଉଛି।
ତ ଚାଲନ୍ତୁ, ଆମେ ମୁଁ ଟିକେ ରେଡ଼ି ହେବି, ଆମେ ଯିବୁ ଖାଇବାକୁ, ଭୋଜି ଖାଇବାକୁ। ସାର୍ ଟିକେ ଉଠିଗଲେଣି। ଭୋଜି ଖାଇବାକୁ ଯିବ ଏଠି? ହୁଁ, ଚାଲ। ହେଲେ ମୁଁ ଆସିଲା ପରେ କଥା ହେଉଛି। ବାଏ ବାଏ। ଗୋଟେ ବାଏ କରିଦିଅ। Bye bye.
ଶ୍ରଦ୍ଧାଏ ମେଧାଏ ରାହନ୍ତେ ଗୁରୁନାମି ଯଶୋ ରାଜବଳ
ଚିହ୍ନି ପାରୁନି।
ଚିହ୍ନି ପାରୁନି,
କାନ୍ଦୁଛି। ତା ବାପା ତ ଅଟାକୁ ଗଲେ ଆଉ ତା ବାପା ଅଟାକୁ ଗଲେ।
ମନ ମଧ୍ୟରେ ଟିକେ ପୁଣି କରନ୍ତୁ। କಂ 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 କଙ୍କାରୂପା କମନୀୟ ସ୍ୱରୂପା କାମିନୀ କାମୂର୍ତ୍ତି ଖಂ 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 ଖର୍ଗସ୍ତା ଖର୍ଗଲୋ ଗಂ ଗಂ ଗଂ ରୂପା ଘଟ ଘଟ କରବା ପାତୋ ମା ଠାକୁରାଣୀ ଜଗତ ଜନନୀ ମା ପୁରୁନେଇ ଦେବୀ ଅଭୟ ପ୍ରଦାନ ସ୍ୱତନ୍ତ୍ର।
ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ବୋଉ, ମୋ ଶାଶୁ ବସିଛନ୍ତି। ମାନେ କୋଇନ୍ସିଡେନ୍ସରେ ସେମାନଙ୍କର ଶାଢ଼ୀ ପୁରା ସେମ୍ ହେଇଯାଇଛି, ମ୍ୟାଚ୍ କରିଗଲା। ସମସ୍ତେ କହିଲେ, କ'ଣ ମ୍ୟାଚ୍ କରିକି ପିନ୍ଧିଛ ନା କ'ଣ? ଦେଖନ୍ତୁ। ଏଇଠି ଦେଖନ୍ତୁ, ମୋ ବୋଉ ଝିଅକୁ ଏମିତି ମାଆଙ୍କ ପାଖରେ ଗଡ଼େଇ ଦେଉଛି ଟିକେ। ବିଶ୍ୱାସ ଅଛି କି ମାଆଙ୍କ ପାଖରେ ଗଡ଼େଇ ଦେଲେ ମାଆଙ୍କର ଆଶୀର୍ବାଦ ଟିକେ ମିଳିବ, ଦେହ ଭଲ ରହିବ।
ଏଇଠି ଦେଖନ୍ତୁ, ଫାର୍ଷ୍ଟ କ୍ଷୀରିଟା ମୁଁ ଖୁଆଉଥିଲି ମୋ ଝିଅକୁ। ନନା କହିଲେ ଫାର୍ଷ୍ଟ ମା ହିଁ ଖୁଆଇବ, ତିନି ଥର ଖୁଆଇଲି। ଦେଖନ୍ତୁ, ସେ ପୁରା ଆରାମସେ ଖାଉଛି।
ସର୍ବେ ତେ ମୁନୟ ସୁମେରୁ ସହିତା କୁର୍ବନ୍ତୁ ତେ ମଙ୍ଗଳଂ। ଦିଅ, ପାଟିରେ ଦେଲ, ତିନି ଥର ଦିଅ, ଟିକେ ଟିକେ କରି ତିନି ଥର ଦିଅ।
ଉପରକୁ ଟିକେ ଅନେଇଲ, ତମେ ଟିକେ ଅନା।
ତମେ ଦିଅ ତିନି ଥର, ଆଉ ସମସ୍ତେ ଟିକେ ଟିକେ ଥରେ ଥରେ ଲଗେଇଦବ, ହେଲା। ତିନି ଥର ଦିଅ।
ଗଲା ତାର ବଢିଆ ଆଉ।
ତାପରେ ପାଳି ପଡ଼ିଲା ପାପାଙ୍କର, ତାପରେ ପାପା ଖୁଆଇଲେ ତିନି ଥର।
ଟିକେ ଟିକେ ତିନି ଥର ଏତିକି।
ବାପା ଦେଲା ପରେ ତାପରେ ଆଉ ଯିଏ ଦେବ। ମାମା ପାପା ଦେଇ ସାରିଲା ପରେ ଆଉ ଯିଏ ଦେବ।
ଯୋଉ ଟାଇମରେ ଯାହା, ଯୋଉ ଟାଇମରେ ଯାହା।
ବୋଇବା ମା ପଇସା ଦଉଛି।
ଖାଇବ ସେ।
ହଁ।
ବାବା।
ଭାତ ତରକାରୀ ଡାଲି ସବୁ ଖାଇବି।
ସେଇପଟକୁ ଦେଇଦିଅ।
ହେଲା।
ଯେ ଯାହା ପାଇଁ ବୋଲ, ଯାହା କୋଳକୁ ଦେଇଦିଅ ଜଣେ ଧରିକି ସମସ୍ତେ ଟିକେ ଟିକେ। ମାମୁଁ କର ହେଲେ ମାମୁଁ।
ମାମୁଁ ଦିଅ।
ଆଉ ଗୋଟେ ମାମୁଁ ଦିଅ।
ମାମୁଁକୁ ଡାକିଲ।
ମାମୁଁ, ମାମୁଁ ଦେଖ, ମାମୁଁ ଆଗ।
ବାବା, ସିଏ ପୁରା ସିଏ ତିଆରି ପୁରା
ଯୋଉ ଆମେ ଗଲେ କନ୍ୟାଦାନ
ହେଇଗଲା, ହେଇଗଲା।
ସେ ମୁହଁ ଅନଉଛି।
ସିଏ ଆଉ ସିଏ ଆଉ
ପକେଇ ଦେଇଦିଅ।
ତା ଭଉଣୀ ଟିକେ କହିଦବ, ତା ଭଉଣୀ।
ତା ଭଉଣୀ ଦିଅ, ଦିଦି, ତା ଦିଦି କହିବ।
ମୋ ଝିଅଟେ, ମୋ ଝିଅଟେ ଫଟୋ ଉଠେଇନା, ମୋ ଝିଅ ଫଟୋ।
ଅଳ୍ପ ଅଳ୍ପ
ଖାଇଥାଉ, ମୁଁ ଦଉଛି, ହଁ ଖୁଆଇଦିଅ।
ଏ ବୋଇ।
ଆଉ କଣ, ଆଉ କଣ?
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଚାନ୍ଦିର ବଡ଼ ମାଉସୀ, ମାନେ ମୋ ବଡ଼ ଭଉଣୀ, ଖୁଆଉଛନ୍ତି।
ଖାଇବ ଆଜି।
ଭାତ ତରକାରୀ ସବୁ ଖାଇବି।
ଥରେ ଥରେ। ହଁ, ଥାଉ ଥାଉ।
ମୋ ଝିଅ କହୁଛି ତିନି ଥର।
ବୋଇଲା ଟାୱେଲ ହେଲା।
ଦିଅ, ତମେ ଟିକେ, ତମେ ଟିକେ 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 ଦବ।
ଆଗକୁ ଯା। ପିଇସା କୁଆଡ଼େ ଗଲେ?
ଦେଖନ୍ତୁ, ଚାନ୍ଦିର ପିଉସୀ, ସାନ ପିଉସୀ, ମାନେ ମୋର ସାନ ନଣନ୍ଦ, ତା ନାଁ ସରିତା।
ପାଟି ମିଠା ହେଇଗଲାଣି ତାର।
ମିଠା ହେଲା, ଭାରି ବାନ୍ତି ଲାଗୁଛି ନା, ଆଉ ଟିକେ ଲାଗିନି, ବେଶୀ ମିଠା ଖାଇନି ସବୁ, ଜମା ମିଠା ହେଇନି।
ଥାଉ, ସେତିକି ଦେ ନା।
ମିଠା ଖାଏନି, ଭଲ ମିଠା ଖାଏ ନା।
ଥା ଥା ଥା।
ଖାଇଦେ, ଖାଇଦେ, ଖାଇଦେ।
ଦେ ଦେ, ଖାଇବାକୁ ଇଚ୍ଛା ହଉଛି ତ ଦଉନୁ। ଦେ ତାକୁ ଦେ, ଖାଇବ।
ଥାଉ ଥାଉ, ତେରା ତାକୁ ଫାଷ୍ଟ ଖାଉଛି।
ପାଟି ମୁହଁ।
ଯୋଉ କୁଆଡ଼େ ଗଲେ?
ମୁହଁକୁ କଣ କେମିତି କରିସାରିଲାଣି।
ଭଲ ଲାଗୁଛି।
ହୁଁ, ଦିଅ ଦିଅ।
ତିନିଥର, ତିନିଥର, ଆଉ ଦିଥର ଦିଅ। ଆରଥର ସମସ୍ତେ
ମୁଁ ଥରେ କହିଦେଇଛି, କଣ ଖାଇ ଖାଇ।
ଇଏ ହେଉଛି ଚାନ୍ଦିର ଆଉ ଗୋଟେ ମାଉସୀ, ମୋର ମଝିଆ ଭଉଣୀ।
ସେଇ ଚାମଚ ତିନିଥର ଲଗେଇ।
ମୁଁ ଲଗେଇଦେଲି।
ନିଦ ମାଇଲାଣି ଲୋ ମୋ ମାମୁଁ।
ତା ପିଇସା କୁଆଡ଼େ ଗଲେ? ସାନ ପିଇସା?
ଅଠା ହେଇଗଲା, ଟିକେ ଓଦା କରିଛି।
ଟିକେ ଉଠୁ ବସ।
ଭଲ ଲାଗୁଛି, ଭଲ ଲାଗୁଛି।
ଆଉ କି
କୁର୍ମି ଯଦି କୁର୍ମି ସେ ବଡ଼ ମଥା ବାଳେଇବା ଦୋଷ। ଥରେ ଥରେ କହିଦେ ସେଇ ଚାଲ ଫଟୋ ଉଠେଇବୁ।
କୁଆଡ଼େ ବାହାରେ ହେଇନି କହିଲେ କୁଆଡ଼େ ହେଇନି।
ଆସ ଆସ।